ତେବେ ଆମେ ସମସ୍ତେ ଜାଣିଛୁ ଯେ ଜୀବନ ଅଛି ମାନେ ସଂଗ୍ରାମ ଅଛି। ପ୍ରତ୍ୟେକ ଦିନ ମଣିଷ ବଞ୍ଚିଥିବା ଯାଏ କୌଣସି ନା କୌଣସି ସମସ୍ୟା ଆସେ ଏବଂ ଆମେ ତା'ର ସମାଧାନ କରିବା ପାଇଁ ଚେଷ୍ଟା କରୁ। କିନ୍ତୁ ବେଳେବେଳେ ଏମିତି ପରିସ୍ଥିତି ଆସିକି ସାମ୍ନାରେ ଠିଆ ହୁଏ, ଯେତେବେଳେ ଲାଗେ ଯେ ନା, ଆଉ ହେବନି, ଆଉ ପରିସ୍ଥିତିକୁ ସାମ୍ନା କରିହେବନି, ବହୁତ କଷ୍ଟ ହେଲାଣି, ଆଉ ଶକ୍ତି ମଧ୍ୟ ନାହିଁ। କିନ୍ତୁ ଠିକ୍ ସେତେବେଳେ ଆମେ ନିଜକୁ ସକ୍ଷମ କରାଉ, ପାହାଡ଼ ଭଳି ପୁଣି ଠିଆ ହେଉ ଏବଂ ପ୍ରତିଟି ସମସ୍ୟାର ସମ୍ମୁଖୀନ କରି ତାକୁ ସମାଧାନ କରିବା ପାଇଁ ଚେଷ୍ଟା କରୁ। ଆସନ୍ତୁ ଜାଣିବା କ'ଣ ଏହି ସହନଶୀଳତା ଏବଂ ଏଥିରେ କିଭଳି ଭାବରେ ଆମେ କ୍ଷମତା ବୃଦ୍ଧି କରିପାରିବା। ଜଣାଇବା ପାଇଁ ଆଜି ଆମ ସହ ଷ୍ଟୁଡ଼ିଓରେ ଅଛନ୍ତି ଆମର ଅତିଥି ପଣ୍ଡିତ ବୀରେନ୍ଦ୍ର କୁମାର ପଣ୍ଡା। ଗୁରୁଜୀ ନମସ୍କାର, ସ୍ୱାଗତ କରୁଛୁ ଆପଣଙ୍କ ଆମ କାର୍ଯ୍ୟକ୍ରମ।
ଧନ୍ୟବାଦ।
ତେବେ ଗୁରୁଜୀ, ଯେତେବେଳେ ଆମେ ସହନଶୀଳତା ବିଷୟରେ କଥା ହେଉ, ସେତେବେଳେ ଯେକୌଣସି ପରିସ୍ଥିତି ଆମ ହିସାବରେ ଯେତେବେଳେ ଯେ ଚାଲିଥାଏ, ସେତେବେଳେ ଯେ ଠିକ୍ ଚାଲିଥାଏ। ଆମ ଅକ୍ତିଆର ବାହାରକୁ ଯେତେବେଳେ ପଳାଏ, ସେତେବେଳେ ଆମକୁ ଲାଗେ ଯେ ନା, ବହୁତ ହେଇଗଲା, ଆଉ ୟାକୁ ସହି ହେବନି। ସେ ବିଷୟରେ ଆପଣଙ୍କର ମତ କ'ଣ ରହିବ?
ଦେଖନ୍ତୁ, ସହିବା, କହିବା, ନୀରବ ରହିବା, ପ୍ରତିବାଦ କରିବା, ଇଏ ଗୋଟିଏ ଗୋଟିଏ ମଣିଷର ଭିନ୍ନ ଭିନ୍ନ ଅଙ୍ଗ ଭଳିଆ ହେବା ଦରକାର, ବୁଝିବା ଦରକାର। ମଣିଷ ପ୍ରଥମେ ପଚାରୁଛି, ସହୁଛି କ'ଣ ପାଇଁ? ଦୁର୍ବଳ ହେବା ପାଇଁ ନା ବହୁତ ଲୋକ ଅତ୍ୟାଚାର କରୁଛନ୍ତି, ଆଉ ମୋର ତ ଉପାୟ ନାହିଁ କିଛି, ଆଉ
ଉପାୟ ନାହିଁ, ଉପାୟ ନାହିଁ।
ନାଇଁ, ମୋର କଥା ହେଉଛି ଘର ଭିତରେ ସମସ୍ତେ ମୋତେ ଗାଳି ଦେଉଛନ୍ତି, ମୁଁ ତ ପ୍ରତିବାଦ କରିପାରୁନି, ତେଣୁ ବାଧ୍ୟ ହେଇକି ସହୁଛି। ଆଉ ତାହେଲେ ମୁଁ ଜଣେ ଦୁର୍ବଳ। ସବଳ ଲୋକ ଦୁର୍ବଳ ଲୋକକୁ ଅତ୍ୟାଚାର କଲାବେଳେ ସହିବା ବ୍ୟତୀତ ବିକଳ୍ପ କିଛି ନାହିଁ, ଏହା ଭାବିକି ସେ ସହୁଛି ତ ଆଉ କ'ଣ। କିନ୍ତୁ ସହିବା ଏକ ବିକଳ୍ପ ନୁହେଁ। ସହିବା ଦ୍ୱାରା ଶକ୍ତି ବୃଦ୍ଧି ହୁଏ, ସହିବା ଦ୍ୱାରା ତାକତ ବଢ଼େ ଏବଂ ଉଭୟଙ୍କ ଅପେକ୍ଷା ବଳବାନ ହୁଏ।
କିନ୍ତୁ ଗୁରୁଜୀ, ମୁଁ ଟିକେ କଥା ସାଙ୍ଗରେ ମାନେ ସହମତି ଦେଇପାରୁନି, କାରଣ ଯେତେବେଳେ ଆମେ ଆଉ ଜଣଙ୍କର କଥା ଶୁଣୁ, ଆମେ ଦୁର୍ବଳ ଏଥିପାଇଁ ଅଛୁ କାହିଁକିନା ଆମ ପାଖରେ କିଛି ଅପସନ୍ ନାହିଁ। ଆମେ ଯଦି କାଲି କିଛି କହିବେ, ଯଦି ମୁଁ ଘରେ କିଛି କହିବି, ତାହେଲେ ମୋତେ ଘରୁ ବାହାରିକି ଫୋପାଡ଼ି ଦେବେ, ତାହେଲେ ମୁଁ କରିବି କ'ଣ? ମୋ ପାଖରେ କିଛି ଅପସନ୍ ନାହିଁ ବୋଲି। ଆଉ ଦ୍ୱିତୀୟ କଥା ହେଲା, ଯେତେବେଳେ ମୁଁ ବାରମ୍ବାର ବାରମ୍ବାର ନା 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 ଶୁଣି ଶୁଣି ଆସେ, ସେତେବେଳେ ମୋ ଭିତରେ ଗୋଟେ ନକାରାତ୍ମକ ଚିନ୍ତାଧାରା ସୃଷ୍ଟି ହୁଏ, ଯାହାକୁ ମୁଁ ପ୍ରତିବାଦ କରିପାରେନି, ସେଟା ମୋ ଭିତରେ ସୃଷ୍ଟି ହୁଏ।
ଦେଖନ୍ତୁ, ମୁଁ ଗୋଟେ କଥା କହୁଛି, ସବୁଦିନ ମରିବା ଅପେକ୍ଷା ଦିନେ କାହିଁ ମରିବାନି? ମୋ ଯୁକ୍ତିଟାକୁ ବୁଝନ୍ତୁ ବା। ମୁଁ ସବୁଦିନ ଜଣେ ମୋତେ ଗାଳି ଦେବ, ସବୁଦିନ ମୋତେ ଜଣେ ପିଟିବ, ସବୁଦିନ ମୋତେ ଜଣେ କହିବ, ମୁଁ ସବୁଦିନ ସହୁଥିବି, ତାହେଲେ ସବୁଦିନ ମରିବା ଅପେକ୍ଷା ଦିନେ ମରିଯାଅ। ମୋର ଯୁକ୍ତି ହେଉଛି, ଗୋଟାଏ ଦିନ ମୁଁ ପ୍ରତିବାଦ କରିବି, ଗୋଟାଏ ଦିନ ମୁଁ ବାହାରି ଯିବି, ଏମିତି ବି କଷ୍ଟ ପାଉଛି, ସେମିତି କଷ୍ଟ ପାଇବି, ସ୍ୱାଧୀନ ହେବି, ସେମିତି ପରାଧୀନ ଥିଲେ। ମୋ ସବୁଦିନ ମୁଁ ସହିବା ମନା କରୁନି, ସହିବା ଗୋଟେ ବହୁତ ବଡ଼ ଗୁଣ ମା। ଦୁନିଆର ବହୁ ଭଲ ଗୁଣ ଭିତରେ ସହନଶୀଳତା ଗୋଟେ ଅତି ସୁନ୍ଦର ଗୁଣ। ଅନେକ ଲୋକ ଜାଣିଥାନ୍ତୁ, ଯେଉଁ ଗାଈଟି କ୍ଷୀର ଦିଏ ସେଇ ଗାଈର ବାଛୁରୀଟି ମରେ। ଆଉ ତା କ୍ଷୀରକୁ ସବୁ ଦୁହିଁ ନିଅନ୍ତି, ଆଉ ତା ବାଛୁରୀଟା ଖାଇବ କ'ଣ? ଆଚ୍ଛା, ସରଳିଆଟା। ହଁ, ଗୋଟିଏ କଷ୍ଟ ତମ ଜୀବନରେ ହେବ, ସହନଶୀଳତାର ଗୋଟିଏ ଗୁଣ ହେବ, ଅନେକ ଲୋକ ତମକୁ କହିବେ, ତମେ କିଛି ପ୍ରତିବାଦ ନାହିଁ।
ଆମେ କହିପାରିବା ଯେ ଯେତେବେଳେ ଆମେ ନିଜେ ସେଇ ଯେଉଁ ଜିନିଷରୁ ଉଠିଯିବା, ମାନେ ଉର୍ଦ୍ଧ୍ୱରେ ଚାଲିଯିବା, ସେତେବେଳେ ଆମେ ନିଜକୁ ଏମିତି ତିଆରି କରିଦେବା ଯେ ଆଉ ସେମାନେ କହିଲେ ବି ଲୋକମାନେ ତାଙ୍କ କଥା ବିଶ୍ୱାସ ବି କରୁନଥିବେ, ଶୁଣି ବି ନଥିବେ।
ତମେ ଗୋଟେ କଥା ବୁଝ, ତମେ ଥରେ ବୁଝିବା ଦରକାର, ସମସ୍ତଙ୍କୁ ପ୍ରତିବାଦ କରିପାରିବ?
ନା।
ହଁ ତମେ ରାସ୍ତାରେ ଗଲାବେଳେ କୁକୁର ଭୁକନ୍ତି, ତମେ କୁକୁରକୁ ଗୋଡ଼ ଗୋଡ଼ ତମ ଜୀବନ ଯିବ କେତେବେଳେ?
ନା।
ଧର ତମରୁ ଏଇଠି 10 କିଲୋମିଟର ଯିବାର ଅଛି, 10 କିଲୋମିଟର ଗଲାବେଳକୁ ବାହାରିଲା ବେଳକୁ ହାଫ୍ କିଲୋମିଟର କୁକୁର ଭୁକିବା ଆରମ୍ଭ କରେ। ତମେ ଗୋଟେ କୁକୁର ଗୁଡ଼େ ଗୁଡ଼େ ତା ଘରେ ଛାଡ଼ିବ, ଆଉ ଗୋଟେ କୁକୁର ଗୁଡ଼େ ଗୁଡ଼େ ତା ଘରେ ଛାଡ଼ିବ, ଜୀବନ ସାରା ତାକୁ ୟାରି ପଛରେ ପଡ଼ିଥିବ, ଆଉ ଯିବ କେତେବେଳେ?
ଯିବ କେତେବେଳେ?
ତମେ ବୁଝିବା ଦରକାର, ଗଲାବେଳେ କୁକୁର ଭୁକନ୍ତି, କିନ୍ତୁ ଚାଲିଗଲେ ତାଙ୍କ ଜାଗାରେ ସେ ରହନ୍ତି। ସେମିତି ଯେଉଁମାନେ ସମାଜରେ ଭଲ କାମ କରନ୍ତି ତାଙ୍କୁ କିଛି ଲୋକ ଗାଳି ଦିଅନ୍ତି। ଇଏ ଲୋକ କାହାକୁ ଛାଡ଼ିନାହାନ୍ତି। ଇଏ ଯୀଶୁକୁ କ୍ରୁଶବିଦ୍ଧ କଲେ, ଦୟାନନ୍ଦଙ୍କୁ ବିଷ ଦେଲେ, ଆଉ କ'ଣ କିରକମ କରିଥାନ୍ତେ? ଆଉ କାହାକୁ ଛାଡ଼ିନାହାନ୍ତି। ସମାଜରେ ଯେତେ ଭଲ ଲୋକ କାମ କରିବାକୁ ଆସିଛନ୍ତି ସମସ୍ତଙ୍କୁ ଏଭଳି କଥା କହିଛନ୍ତି, ଯାହାଦ୍ୱାରା କି ଦେଖିଲେ ଯେତେବେଳେ ଏମାନଙ୍କୁ କହି କହି କୌଣସି ବାଟେ ପାରିଲେନି, ସେସବୁ ସେମାନେ ଏମିତି ଶବ୍ଦ ପ୍ରୟୋଗ କରି ଯାହାଦ୍ୱାରା କି ମରିଯିବ।
ଆଉ ସବୁବେଳେ ସେଇ ଲୋକମାନେ କହନ୍ତି ଯେଉଁମାନେ ସେଠି ପହଞ୍ଚି ପାରିବେନି, କିମ୍ବା ସେମାନେ ଯେମିତି ଆମେ କହିଲୁ ଯେ ସେମାନେ ସମର୍ଥ ହିଁ ନୁହେଁ।
ସମର୍ଥ ନୁହେଁ, ଆଉ ଗୋଟେ ବଡ଼ କଥା ମା, ଦେଖନ୍ତୁ, ସହିବା ବେଳେ ବୁଝିବା ଦରକାର ମୁଁ କ'ଣ ପାଇଁ ସହୁଛି।
ସମର୍ଥ ନୁହେଁ।
ମୋର ସ୍ୱାର୍ଥ ପାଇଁ ସହୁଛି? ଯଦି ସ୍ୱାର୍ଥ ପାଇଁ ସହୁଛି, ଧର କହି କହି କହିବ ତମକୁ କହିକି ଲାଭ ନାହିଁ ଆଉ, ତାହେଲେ ନା, ଏଭଳି ସହିବା ଦରକାର। ମୋର ସହିବା ଦ୍ୱାରା ଅନ୍ୟ ଜଣଙ୍କର ଦୁର୍ଗୁଣ ଯଦି ଦୂର ହେଉଛି, ସହିଯାଅ। ଧର ତୁମେ ସବୁବେଳେ ପ୍ରତିବାଦ କରୁଛ,
ମାନେ ଆତ୍ମସମ୍ମାନ ରଖିକିନା ସହନଶୀଳତା ସେଇଟା ଆମେ ରଖିପାରିବା।
ଦେଖନ୍ତୁ, ସହିବାଟା ଆତ୍ମସମ୍ମାନ, ପ୍ରତିବାଦ କରିବାଟା
ଆତ୍ମସମ୍ମାନ ନୁହେଁ।
ହଁ, ପ୍ରତିବାଦ କରିବା ବି ଉଚିତ, କିନ୍ତୁ ସ୍ଥାନକାଳ ପାତ୍ର ବାଛିବା ଦରକାର। ଦେଖ।
ତମେ ମୋତେ ଖୁବ୍ ଜୋର ବିରକ୍ତି ହେଇ ଗାଳି ଦେଉଛ, ମୁଁ ସେଇ ସମୟରେ ଯଦି କହିବି ତାହେଲେ କିଛି ଉପକାର ହେବନି। ତମେ ଜାଣିଛ, ବେଳେବେଳେ ଛାତ ଉପରକୁ ଯାଇଛ ତ? ଛାତ ଉପରେ ଯାଇ ଦେଖିବ ପ୍ରବଳ ଖରା ହେଉଥିବ, ଛାତ ପୁରା ଟାଣ ହେଇଥିବ, ଏଇ ସମୟରେ ଗ୍ଲାସ୍ ପାଣିଟେ ଢାଳିଦେବ, କେତେ ସମୟ ଯିବ?
ବୁଲବୁଲ ବୁଲବୁଲ ହେଇକି ସାଙ୍ଗେ ସାଙ୍ଗେ ଶୁଖିଯାଏ।
ମାନେ ସାଙ୍ଗେ ସାଙ୍ଗେ କିନ୍ତୁ ତମେ ରାତିରେ ଗ୍ଲାସ୍ ପାଣି ଢାଳିବ, ସେଟା 5 ଘଣ୍ଟା ରହିବ। ତମ କ୍ରୋଧ ବେଳେ ମୁଁ ଯଦି ପ୍ରତିବାଦ କରିବି ଆଦୌ ରହିବନି, କିନ୍ତୁ ମୁଁ ତେବେ ଶାନ୍ତ ବେଳେ ତମକୁ ଏମିତି କଥା କହିମି ସବୁ 5 ଘଣ୍ଟା ରହିବ। ମୋ କଥାଟା ବୁଝିପାରୁଛ ନା?
ଆଜ୍ଞା।
ମୁଁ ଅପେକ୍ଷା କରେ। ତମେ ବର୍ତ୍ତମାନ କହୁଛ, ତମେ ତ କହିଯାଉଛ ମୋର।
ଆମେ ଗୁରୁଜୀ ଆଉ କ'ଣ କ'ଣ ପରିସ୍ଥିତିରେ ବି କେମିତି, ମାନେ କେବଳ ତ ମଣିଷମାନେ ଦୁଃଖ ଦିଅନ୍ତି କିମ୍ବା ଆପଣଙ୍କୁ କଷ୍ଟ ଦିଅନ୍ତି ସେମିତି ନୁହେଁ, ବହୁତ ପରିସ୍ଥିତି ଥାଏ ଯାହାକୁ ସାମ୍ନା କରିବା ପାଇଁ କଷ୍ଟ ହୁଏ।